ଆହୁରି ଶକ୍ତିଶାଳୀ ହେବେ ମହିଳା, ମଜବୁତ ହେବ ମିଶନ ଶକ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅବ୍ୟବହୃତ ସରକାରୀ ସମ୍ପତ୍ତିର ସୁବିନିଯୋଗ କରିବେ ମିଶନ ଶକ୍ତି ମହାସଂଘ। ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 2 ମାସ ଭିତରେ ହସ୍ତାନ୍ତର କର ସରକାରୀ ସମ୍ପତ୍ତି। ରାଜ୍ୟରେ କରୋନା ଟିକାର ଘୋର ସଙ୍କଟ। କେନ୍ଦ୍ର ନଦେଲେ ଶନିବାରଠାରୁ ବନ୍ଦ ହୋଇପାରେ ଟିକାକରଣ ଅଭିଯାନ। ବନ୍ଦ ହେଲାଣି 700 କେନ୍ଦ୍ର, ମଗାଯାଇଛି 25 ଲକ୍ଷ ଭ୍ୟାକ୍ସିନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଅଧିକ ଟେଷ୍ଟିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ। ସେପଟେ ନୂଆ ଷ୍ଟ୍ରେନ୍ ଭୟଙ୍କର କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭୋକ ପଛରେ ଧାଉଁଛି ଭାରତ। ସ୍ୱାଧୀନ ଭାରତର ବିକଳ ଚିତ୍ର। ଭୋକ ମେଣ୍ଟାଇବା ପାଇଁ ପତ୍ର ଖାଉଛି 2.5 ବର୍ଷର ଶିଶୁ। ସୁନ୍ଦରଗଡ଼ ଜିଲ୍ଲା ଗଣୁଆ ଗାଁର ଘଟଣା। ଅର୍ଥାଭାବରୁ ନାହିଁ ନାହିଁରେ କଟୁଛି ରାବଣଙ୍କ ପରିବାର। ଘଟଣାର ତଦନ୍ତ ନିର୍ଦ୍ଦେଶ ସହିତ ଖାଦ୍ୟ ପଠାଇଲେ ପ୍ରଶାସନିକ ଅଧିକାରୀ। ଟିଟିପିଏସ୍ ବନ୍ଦ ନେଇ ବଢ଼ୁଛି ଅସନ୍ତୋଷ। ପ୍ରତିବାଦରେ 12 ଘଣ୍ଟିଆ ତାଳଚେର ବନ୍ଦ। ଗଡ଼ିଲାନି ଗାଡ଼ି ମୋଟର, ଖୋଲିଲାନି ଦୋକାନ ବଜାର। ଘରୋଇକରଣ କରିବାକୁ କେନ୍ଦ୍ରର ଚକ୍ରାନ୍ତ ଅଭିଯୋଗ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ଗତକାଲି ଅନୁଗୁଳ ବନ୍ଦ କରିଥିଲା ବିଜେଡି। ସୀମାରେ ଆନ୍ଧ୍ରର ହୀନ ରାଜନୀତି। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ କୋଟିଆରେ କଲା ସମିତି ସଭ୍ୟ ନିର୍ବାଚନ। ନେରେଡ଼ି ୱାଲସାକୁ ଭୋଟ ଦେଇ ଯିବାବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ସେପଟେ ଆନ୍ଧ୍ର ଅଧିକାରୀ ଏବଂ ଓଡ଼ିଶା ନେତାଙ୍କ ଭିତରେ କଥା କଟାକଟି। ପିପିଲି ଦଖଲ ପାଇଁ ବିଜେଡିର ରଣନୀତି। ମନ୍ତ୍ରୀ ନବ ଦାସଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ଦେବୀ ମିଶ୍ରଙ୍କ ଦୃଢ଼ୋକ୍ତି। କହିଲେ, ନବୀନ ସାଚିବେ ଟ୍ରମ୍ପ କାର୍ଡ। ସେପଟେ ରୁଦ୍ରଙ୍କ ପାଇଁ ପ୍ରଚାର କଲେ ଭଉଣୀ ଭିଣୋଇ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବାରୁଣୀ ମେଳାରେ ବ୍ରେକ୍। ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ବୈତରଣୀ କୂଳ ଦଶାଶ୍ୱମେଧ ଘାଟ ଏବଂ ସଂଲଗ୍ନ ଅଞ୍ଚଳରେ 144 ଧାରା ଜାରି। ବ୍ୟାପକ ପୋଲିସ ମୁତୟନ। ସେପଟେ କାଲିଠାରୁ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଶାଶୁଘରୁ ବାପଘରକୁ ଯିବେ ମା। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 13 ତାରିଖ ଯାଏଁ କମିବ ତାପମାତ୍ରା। ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ଖସିବ ପାରା। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଆକଳନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 10 ଜିଲ୍ଲାକୁ ୟେଲୋ ଆଲର୍ଟ।